ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉଥରେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ବର୍ଷର ଏଇ ଶେଷ ମାସ, ତାର ପ୍ରଥମ ବିଶ୍ରାମବାର ଦିନ ଆମମାନେ ତାଙ୍କ ଚରଣ ତଳେ ବସିବାର ସୁଯୋଗ ପାଇଛୁ। ଅନୁଗ୍ରହ କରିଛନ୍ତି, ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି ତାଙ୍କର ଉପାସନା କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ବାକ୍ୟ ଆଲୋଚନା କରିବା ପାଇଁ, ପୁଣି ତାଙ୍କ ନିକଟରେ ପ୍ରାର୍ଥନା ନିବେଦନ ରଖିବା ପାଇଁ। ସେପରି କୌଣସି ପ୍ରକାର ଯୋଗ୍ୟତା ବା ଧାର୍ମିକତା ଆମମାନଙ୍କର ନାହିଁ, ତଥାପି ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ପ୍ରଚୁର। ସେ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ବୋଲି ତାଙ୍କ ମହାନାମର ଧନ୍ୟବାଦ କରିବା, ପ୍ରଶଂସା କରିବା। ପୁଣି ଆଜି ଯେଉଁମାନେ ଆମମାନଙ୍କ ସହିତ ଏହି ଉପାସନାରେ ସାମିଲ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସ୍ଥିର ଚିତ୍ତ ଦିଅନ୍ତୁ, ପୁଣି ତାଙ୍କର ଉପସ୍ଥିତି ଦେଇ ଆଜିର ଏହି ଉପାସନା ସମୟରେ ଆମମାନଙ୍କୁ କଢ଼ାଇ ନିଅନ୍ତୁ। ତାଙ୍କର ଉପସ୍ଥିତି ଆମ ପ୍ରତ୍ୟେକଙ୍କୁ ଅନୁଭବ କରିବାକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରି ଏହି ବଡ଼ଦିନ ମାସରେ ତାଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଗୋଟିଏ ଗୀତ ଗାଇବା, ବିଶ୍ୱତାପିତ ପରାଣ ତାରଣେ। ତାପିତ ପରାଣ ତାରଣେ ତ୍ରାଣ ଭାନୁ ଭବେ ଉଇଲେଣି, ବେଥଲିହିମରେ ଦୂତ ସ୍ୱରେ ନରେ ଶୁଭାଗମ ଗୀତି ଗାଇଲେଣି। ବିଶ୍ୱତାପିତ ପରାଣ ତାରଣେ ତ୍ରାଣ ଭାନୁ ଭବେ ଉଇଲେଣି, ବିଶ୍ୱତାପିତ ପରାଣ ତାରଣେ। ବେଥଲିହିମରେ ଦୂତ ସ୍ୱରେ ନରେ ଶୁଭାଗମ ଗୀତି ଗାଇଲେଣି, ବେଥଲିହିମରେ ଦୂତ ସ୍ୱରେ ନରେ ଶୁଭାଗମ ଗୀତି ଗାଇଲେଣି, ବିଶ୍ୱତାପିତ ପରାଣ ତାରଣେ। ଦୂତ ମୁଖୁ ଶୁଣି ଭକ୍ତ ମେଷ ପାଳେ ଭେଟିଲେ ସର୍ବାଗ୍ରେ ଶ୍ରୀପଦ କମଳେ, ଦର୍ଶନାନ୍ତେ ପଥେ ଗାଇଲେ ମରତେ ସରଗ ସମ୍ପଦ ପାଇଲେଣି, ବିଶ୍ୱତାପିତ ପରାଣ ତାରଣେ। ଉପହାର କର ପଣ୍ଡିତ ନିକର ଶିଶୁ ଯୀଶୁ ପଦେ କରି ନମସ୍କାର, ଭଜନ ସ୍ମରଣେ ନାମ ସଂକୀର୍ତ୍ତନେ ମୋକ୍ଷ କର ତାକୁ ପାଇଲେଣି, ବିଶ୍ୱତର୍ପିତ ପରାଣ ତାରଣେ। ଭବ ଭୟ ହାରି ତେଜି ସ୍ୱର୍ଗପୁରୀ, ନର ଦେହେ ଆଜି ବିଜେ ବସୁନ୍ଧରୀ, ନାହିଁ ପାପ ଭୟ ଜ୍ଞାନ ସର୍ବେ ଜୟ, ପାପ।
ପରାଣ ତାରଣୀ। ବେଥଲିହିମରେ ଦୂତ ସ୍ୱରେ ନରେ ଶୁଭାଗମ ଗୀତି ଗାଇଲେଣି। ବିଶ୍ୱତାପିତ ପରାଣ ତାରଣୀ।
ଆଜିର ଧ୍ୟାନ ନିମନ୍ତେ ଆମମାନେ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତାହା ହେଉଛି ଯୋହନ ଲିଖିତ ସୁସମାଚାର ତାର 4 ପର୍ବ 6 ପଦରୁ 10 ପଦ ପର୍ଯ୍ୟନ୍ତ। ଯୋହନ ତାର 4 ପର୍ବ 6 ପଦରୁ 10 ପଦ।
ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ରାଂଶରୁ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ହେଉଛି ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 6 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବାକୁ ଯାଉଅଛନ୍ତି। ଯୋହନ
4।
4।
4 6ରୁ 10।
ଆଚ୍ଛା, ସରି। ହଉ, ଯୋହନ 4 ଅଧ୍ୟାୟ ତାର
ଅତଏବ ଯୀଶୁ ସେଇଠୁ
6ରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ସେହି ସ୍ଥାନରେ, ଏଇଟା ପରା?
ହଁ।
ସେହି ସ୍ଥାନରେ ଯାକୁବଙ୍କ କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ହୋଇଥିଲା। ଆଉ ଜଣେ ଶମିରୋଣୀୟା ସ୍ତ୍ରୀ ପାଣି କାଢ଼ିବା ନିମନ୍ତେ ଆସିଲା। ଯୀଶୁ ତାଙ୍କୁ କହିଲେ, ମୋତେ ପିଇବାକୁ ଦିଅ। କାରଣ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସେଥିରେ ଶମିରୋଣୀୟା ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟା ସ୍ତ୍ରୀ ଯେ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ପଠିତ ଶାସ୍ତ୍ର ବାକ୍ୟରେ ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଥିର ଗଭୀର ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କରନ୍ତୁ।
ବାକ୍ୟ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ଧନ୍ୟବାଦ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର। କେତେ ସୁନ୍ଦର ସମୟ, କେତେ ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଛ ବାପା। ଯଦିଓ ଆମମାନେ ମାଣ୍ଡଳିକ ସହଭାଗିତାରେ ଆସିପାରୁନାହୁଁ ପ୍ରଭୁ, ପରିବାର ମଧ୍ୟରେ ତୁମର ଉପାସନା କରିବା ପାଇଁ, ପୁଣି ଅନେକଙ୍କ ସହିତ ସାମିଲ ହୋଇପାରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ। ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ତୁମେ ଆଜି ଯେଉଁ ବାକ୍ୟ ମନୋନୀତ କରିଛ ପ୍ରଭୁ, ନିବେଦନ କରୁଛି ସମ୍ପୂର୍ଣ୍ଣ ଭାବରେ ମୋତେ ତୁମେ ଲୁଚାଇ ରଖି ତୁମର ବାକ୍ୟ ଆମ ପ୍ରତ୍ୟେକଙ୍କ ନିକଟରେ ପ୍ରକାଶ କର। ଆମମାନେ ଯେପରି ତାହା ଶୁଣିବୁ, ଗ୍ରହଣ କରିବୁ ଏବଂ ତାକୁ ଜୀବନରେ କାର୍ଯ୍ୟକାରୀ କରିପାରିବୁ ପ୍ରଭୁ, ଏଇ ସୁନ୍ଦର ସମୟରେ ନିଜ ନିଜକୁ ପ୍ରସ୍ତୁତ କରିପାରିବୁ, ସେଥିପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ସ୍ଥିର ଚିତ୍ତ ଦିଅ। ଆମ ପ୍ରତ୍ୟେକଙ୍କର ହୃଦୟ ଓ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର। ତୁମର ଉପସ୍ଥିତି ଦେଇ ତୁମେ ଆମମାନଙ୍କୁ ଏହି ଉପାସନା ମଧ୍ୟରେ କଢ଼ାଇ ନିଅ। ସବୁ ଅଯୋଗ୍ୟତା ପାଇଁ କ୍ଷମା ଦିଅ। ଏହି ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆମମାନେ ଆଜିର ଶାସ୍ତ୍ରାଂଶ ପାଠ କରିଛୁ, ଯୋହନ ତାର 4 ପର୍ବ 6 ପଦରୁ 10 ପଦ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଘଟଣାଟିର ସମ୍ୟକ ଆମମାନେ ପାଠ କରିଛୁ, 4 ପର୍ବ ଆମମାନେ ଯେତେବେଳେ ପାଠ କରୁ, ସେଇ ସମ୍ପୂର୍ଣ୍ଣ ଘଟଣାକୁ ଆମମାନେ ନିଶ୍ଚିତ ଭାବରେ ବୁଝିପାରିବା। କାରଣ ଛୋଟ ସମୟରୁ ଆମମାନେ ଯୀଶୁ ଏବଂ ସେଇ ଶମିରୋଣିଆ ସ୍ତ୍ରୀ ବିଷୟର କାହାଣୀ, ସେଇ ଘଟଣାକୁ ଆମମାନେ ସଣ୍ଡେ ସ୍କୁଲ ସମୟରୁ ଆମମାନେ ସେଇ କାହାଣୀକୁ ପଢ଼ିଛୁ, ଜାଣିଛୁ ଏବଂ କେତେ ଆମମାନେ ତାହା ବୁଝିଛୁ ତାହା ଆମମାନଙ୍କ ନିଜ ଉପରେ ନିର୍ଭର କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହା ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ଆମମାନେ ଏଇ ବର୍ଷର ଶେଷ ମାସରେ ତାର ପ୍ରଥମ ବିଶ୍ରାମବାର ଦିନ ତଥା ଯୀଶୁଙ୍କର ଯେଉଁ ଆଗମନୀର ସମୟ ତାର ଦ୍ୱିତୀୟ ରବିବାରରେ ଆମମାନେ ପହଞ୍ଚିଛୁ। ଏହି ସମୟ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। କେବଳ ଯେ ପ୍ରଭୁଙ୍କର ଜନ୍ମୋତ୍ସବକୁ ଆମମାନେ ଅପେକ୍ଷା କରିଛୁ ଅପେକ୍ଷାର ପର୍ବ ଭାବରେ ତାହା ନୁହେଁ, କିନ୍ତୁ ଏହି ସମୟ ଆମ ପ୍ରତ୍ୟେକଙ୍କ ପାଇଁ ପ୍ରସ୍ତୁତିର ସମୟ ଏବଂ ଦ୍ୱିତୀୟ ଆଗମନକୁ ପ୍ରତୀକ୍ଷା କରିବାର ସମୟ। ଏହି ସମୟ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମମାନେ ନିଶ୍ଚିତ ଭାବରେ ଏହି ସମୟ ମଧ୍ୟରେ ଆମମାନଙ୍କର ଜୀବନକୁ ପ୍ରଭୁ ଯୀଶୁଙ୍କ ନିମନ୍ତେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବା। ତେବେ ଆଜି ଯେଉଁ ଶାସ୍ତ୍ରାଂଶ ଆମମାନେ ପାଠ କରିଛୁ ତାହା ଯୀଶୁ ଓ ଶମିରୋଣିଆ ସ୍ତ୍ରୀର ସାକ୍ଷାତକାର ଘଟଣା ଉପରେ ପର୍ଯ୍ୟବସିତ। ଯୋହନ 4 ପର୍ବ ଆମମାନେ ଯେତେବେଳେ ପାଠ କରିବା, ସେହି ସମ୍ପୂର୍ଣ୍ଣ ଘଟଣା ବିଷୟରେ ନିଶ୍ଚିତ ଭାବରେ ଆମମାନେ ଅବଗତ ହେବା। ତେବେ ଏକବିଂଶ ଶତାବ୍ଦୀ ନିମନ୍ତେ ଏକ ସୁସମାଚାର, ଯେଉଁଥିରେ ଏକ ଶ୍ରେଷ୍ଠ ଆଜ୍ଞା ଆମ୍ଭମାନଙ୍କ ନିମନ୍ତେ ପ୍ରଥମ ଏବଂ ପ୍ରଧାନ ସ୍ଥାନ ନେଇଛି। ସେହି ଶ୍ରେଷ୍ଠ ଆଜ୍ଞା ହେଉଛି, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ସୁନ୍ଦର ବିଷୟ ଆମମାନଙ୍କ ନିମନ୍ତେ ପ୍ରଥମ ଏବଂ ପ୍ରଧାନ ସ୍ଥାନ ନେଇଛି। ଏଇ ଯେଉଁ ଶ୍ରେଷ୍ଠ ଆଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିଲେ, ତା ମାଥିଉ 22 ପର୍ବ 35 ପଦରୁ 40 ପଦ ପାଠ କଲେ ଆମମାନେ ତାହା ଦେଖିବା। ପୁଣି ମାଥିଉ 28 ପର୍ବ ତାର 18 ପଦରୁ 24 ପଦ ମଧ୍ୟରେ ଆମମାନଙ୍କୁ ଯେଉଁ କାର୍ଯ୍ୟଭାର ନ୍ୟସ୍ତ କରାଯାଇଛି, ଆମମାନେ ପ୍ରଭୁଙ୍କ ନିମନ୍ତେ ଯେଉଁ ସେବା କାର୍ଯ୍ୟ କରିବୁ ସେ ବିଷୟରେ ଯାହା କୁହାଯାଇଛି ତାହା ମାଥିଉ 28 ପର୍ବ 18 ପଦରୁ 24 ପଦ ମଧ୍ୟରେ ଲେଖାଯାଇଛି। ତେବେ ଏଇ ଯେଉଁ ଆଜ୍ଞା ଆମମାନଙ୍କୁ ଦିଆଯାଇଛି ଯେ ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କରିବା ସହିତ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଅଭ୍ୟାସ କରିବା ଉଚିତ। ପୁଣି ପୃଥିବୀର ବିଭିନ୍ନ ପ୍ରାନ୍ତରେ ଲୋକମାନଙ୍କୁ ପ୍ରଭୁଙ୍କର ଶିଷ୍ୟ କରିବା, ଏଇ ଦୁଇଟି ବିଷୟ ଆମମାନେ ମାଥିଉ ତାର 22 ପର୍ବ 35 ପଦରୁ 40 ପଦ, ପୁଣି ମାଥିଉ 28 ପର୍ବ ତାର 18 ପଦରୁ 24 ପଦ ମଧ୍ୟରେ ଆମମାନେ ଦେଖିପାରିବା। ଯେତେବେଳେ ଆମମାନେ ଯୀଶୁଙ୍କର ସେବା କାର୍ଯ୍ୟ ବିଷୟରେ ଚିନ୍ତା କରୁ, ସେତେବେଳେ ଦେଖୁ ଯେ ତାଙ୍କର ସେବା କାର୍ଯ୍ୟ ଫଳପ୍ରଦ ଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାହା ଲୋକମାନଙ୍କ ମଧ୍ୟରେ ପର୍ଯ୍ୟବସିତ ଥିଲା, କାରଣ ସେ ବିଭିନ୍ନ ଭାବରେ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ବିଭିନ୍ନ ଦୃଷ୍ଟାନ୍ତ ସେ ଦେଉଥିଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଲୋକମାନେ ଦେଖୁଥିଲେ। ଶମିରୋଣରେ ଯାକୁବଙ୍କର ସେଇ କୂପ ନିକଟରେ ଶମିରୋଣିଆ ସ୍ତ୍ରୀ ସହ ତାଙ୍କର ବାର୍ତ୍ତାଳାପ ସେବା କାର୍ଯ୍ୟର ପଦ୍ଧତି ବିଷୟରେ ଆମମାନଙ୍କୁ ସୂଚନା ଦିଏ। ଯୀଶୁ କି ପ୍ରକାର ସେବା କାର୍ଯ୍ୟ କରୁଥିଲେ ଏଇ ଜଗତରେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ। ଯେତେବେଳେ ସେଇ ଶମିରୋଣର ସୁଖାର ନାମକ ନଗରରେ ଥିବା ଯାକୁବଙ୍କ କୂପ ନିକଟରେ ସେ ଶମିରୋଣିଆ ସ୍ତ୍ରୀକୁ ଭେଟୁଛନ୍ତି, ତା ସହିତ ବାର୍ତ୍ତାଳାପ କରୁଛନ୍ତି, ତା ସହିତ କଥାବାର୍ତ୍ତା କରୁଛନ୍ତି, ତାହା ଆମମାନେ ଦେଖିଲେ ନିଶ୍ଚିତ ଭାବରେ ତାଙ୍କର ସେବା କାର୍ଯ୍ୟ ବିଷୟରେ ସୂଚନା ପାଇପାରିବା। ଏହି ଘଟଣାକୁ ସ୍ମରଣରେ ରଖି ଆମମାନେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହାକି ଆମମାନଙ୍କର ଜୀବନରେ ମଧ୍ୟ ଆମମାନଙ୍କର ସେବା କାର୍ଯ୍ୟକୁ ବଳିଷ୍ଠ କରିବାରେ ସାହାଯ୍ୟ କରିବ। ଆମମାନଙ୍କର କାର୍ଯ୍ୟ ଅପେକ୍ଷା ବ୍ୟକ୍ତି ବିଶେଷଙ୍କ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଯଦି ଯୋହନ 4 ପର୍ବ ତାର 4 ପଦ ପାଠ କରୁ, ସେତେବେଳେ ଲେଖାଯାଇଛି ଯେ ତାର ପୂର୍ବରୁ ଦେଖିବା, ଯେତେବେଳେ ପ୍ରଭୁ ଏହା ଫାରୁସୀମାନେ ଶୁଣିଅଛନ୍ତି ବୋଲି ଯେତେବେଳେ ପ୍ରଭୁ ଜାଣିଲେ, ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକି ପ୍ରସ୍ଥାନ କଲେ। କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। ସେ ସ୍ଥିର କଲେ ଶମିରୋଣ ବାଟ ଦେଇ ସେ ଗାଲିଲିକୁ ଯିବେ, କିନ୍ତୁ ସେ ସମୟରେ ସେ ସାମାଜିକ ନିୟମକୁ ଉଲ୍ଲଙ୍ଘନ କରିଥିଲେ। ତାଙ୍କର ଯେଉଁ ନୀତି ନିୟମ ଥିଲା, କାରଣ ଯିହୁଦୀମାନେ କୌଣସି ପ୍ରକାରେ ସେମାନେ କୌଣସି ସମୟରେ ସେ ଶମିରୋଣ ବାଟ ଦେଇକି ସେମାନେ ଯାତ୍ରା କରୁନଥିଲେ, କାରଣ ଯୁଗ ଯୁଗ ଧରି ଯିହୁଦୀ ଏବଂ ଶମିରୋଣୀୟମାନଙ୍କ ଭିତରେ ଏକ ବିବାଦ ଲାଗି ରହିଥିଲା, ଆଉ ଯେଉଁଥିପାଇଁ ସେମାନେ ସେଇ ବାଟ ଦେଇ କେବେ ହେଲେ ଯାଉନଥିଲେ। ତାହା ତାଙ୍କର ନୀତି ବିରୁଦ୍ଧ ଥିଲା, ନିୟମ ବିରୁଦ୍ଧ ଥିଲା, କିନ୍ତୁ ଯୀଶୁ ତାହା ଉଲ୍ଲଙ୍ଘନ କରିଥିଲେ। କାରଣ ଯୀଶୁ ସେହି ବାଟ ଦେଇ ଯିବା ପାଇଁ ସେ ମନସ୍ଥ କଲେ, ସେ ସ୍ଥିର କଲେ, ସେ ଦୃଢ଼ ନିଶ୍ଚିତ ହେଲେ ଯେ ମୁଁ ଶମିରୋଣ ବାଟ ଦେଇ ଗାଲିଲିକୁ ଯିବି। ତାହାର ଏକମାତ୍ର କାରଣ ଥିଲା ଯେ ସେଇ ସ୍ଥାନର ଲୋକମାନଙ୍କ ପାଇଁ ଯୀଶୁଙ୍କର ଆବଶ୍ୟକତା ଥିଲା। ସେଇ ଶମିରୋଣରେ ଥିବା ଲୋକମାନଙ୍କ ନିମନ୍ତେ ତାଙ୍କର ଯେ ଆବଶ୍ୟକତା ଥିଲା, ଏହା ସେ ଅନୁଭବ କରିଥିଲେ। ସେଥିପାଇଁ ସେ ସବୁ ନିୟମ ଉଲ୍ଲଙ୍ଘନ କରି ଶମିରୋଣ ବାଟ ଦେଇ ଗାଲିଲିକୁ ଯିବା ପାଇଁ ସେ ସ୍ଥିର କଲେ। ଏହି ଘଟଣାରେ ଆମମାନେ ଦେଖୁଛୁ, 6 ପଦରେ ଲେଖାଯାଇଛି ଯେ ସେହି ସ୍ଥାନରେ ଯାକୁବଙ୍କର କୂପ ଥିଲା, ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ। ଆଉ ସେଠି ଆମେ 7 ପଦ ଯେତେବେଳେ ଦେଖିବା, ସେ 7 ପଦରେ ଲେଖାଯାଇଛି ଯେ ଆଉ ଜଣେ ଶମିରୋଣିଆ ସ୍ତ୍ରୀ ପାଣି କାଢ଼ିବା ନିମନ୍ତେ ଆସିଲା, ଯୀଶୁ ତାହାକୁ କହିଲେ, ମୋତେ ପିଇବାକୁ ଦିଅ। ଯୀଶୁ ତାକୁ କହୁଛନ୍ତି ଯେ ମୋତେ ପିଇବାକୁ ଦିଅ। ଆମମାନେ 9 ପଦ 10 ପଦ ମଧ୍ୟ ପାଠ କରିଛୁ। ଆଉ ସେଇ ସ୍ଥାନରେ ଯେତେବେଳେ ଶମିରୋଣୀୟ ସ୍ତ୍ରୀକୁ ସେ ପିଇବାକୁ ଜଳ ମାଗୁଛନ୍ତି, ସେତେବେଳେ ଶମିରୋଣୀୟ ସ୍ତ୍ରୀ ତାଙ୍କୁ କହୁଛି, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ଆମମାନେ 9 ପଦ 10 ପଦରେ ଯୀଶୁଙ୍କର ଶମିରୋଣୀୟ ସ୍ତ୍ରୀର କଥା ଏବଂ ଯୀଶୁଙ୍କର କଥା ଏ ବିଷୟରେ ଆମମାନେ ପାଠ କରୁଛୁ। କିନ୍ତୁ 14 ପଦରୁ 18 ପଦ ମଧ୍ୟରେ ଆମମାନେ ଯେତେବେଳେ ପଢ଼ିବା, ତା ପରବର୍ତ୍ତୀ ଅଂଶରେ ସେଇ ସ୍ଥାନରେ ଆମମାନେ ଦେଖୁ ଯୀଶୁ ସେଇ ସ୍ତ୍ରୀ ଲୋକଟିର ସମସ୍ତ ଗୁପ୍ତ ବିଷୟ, ତା ଜୀବନରେ ଘଟିଯାଇଥିବା ସମସ୍ତ ଗୁପ୍ତ ବିଷୟକୁ ସେ ତା ନିକଟରେ ପ୍ରକାଶ କରୁଛନ୍ତି। 14 ପଦରୁ 18 ପଦ ମଧ୍ୟରେ ଯେଉଁ ବିଷୟ କି କେହି ଜାଣନ୍ତି ନାହିଁ, ସେତେବେଳେ ସେଇ ସ୍ତ୍ରୀ ଲୋକଟି ଯେତେବେଳେ ତାହା ଶୁଣୁଛି, ସେ ଆଶ୍ଚର୍ଯ୍ୟାନ୍ୱିତ ହେଉଛି। କାରଣ ସେ ଜାଣେ ସେ ଯାହା କଥା କହିଛି, ସେ ଯାହା ଚିନ୍ତା କରିଛି, ସେ ଯାହା କାର୍ଯ୍ୟ କରିଛି, ତାହା ତାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ତାହା କାହାର ଜାଣିବାର ସ୍କୋପ୍ ମଧ୍ୟ ନାହିଁ ଯେ ଅନ୍ୟ କେହି ତାର ସେ ଗୁପ୍ତ ବିଷୟ ସବୁ ଜାଣିପାରିବ। କିନ୍ତୁ ଆମମାନେ ଯଦି ସେଇ 14 ପଦରୁ 18 ପଦ ପାଠ କରିବା, ସେଠାରେ ଆମେ ଦେଖୁ ଯୀଶୁ ତା ଜୀବନର ସମସ୍ତ ଗୁପ୍ତ ବିଷୟ ତା ନିକଟରେ ପ୍ରକାଶ କଲେ। ଆଉ ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲା, ଏ କିଏ ଯେ ସେ ମୋ ଜୀବନରେ ଘଟି ଯାଇଥିବା ସବୁ ଘଟଣା ଗୁଡ଼ିକ, ସବୁ କଥା ଗୁଡ଼ିକ ସେ ପ୍ରକାଶ କରୁଛନ୍ତି। ସ୍ତ୍ରୀ ଲୋକଟି ତାଙ୍କୁ କହିଲା, 19 ପଦ ଦେଖିବା, ସ୍ତ୍ରୀ ଲୋକଟି ତାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି। ଯେତେବେଳେ ସେ ଶୁଣୁଛି ଯୀଶୁ ତାର ଜୀବନରେ ଘଟି ଯାଇଥିବା ସବୁ ବିଷୟକୁ ସେ ତା ନିକଟରେ ପ୍ରକାଶ କରୁଛନ୍ତି, ଯାହା କୌଣସି ଲୋକ ତାଙ୍କର ନଗରରେ ଥିବା କୌଣସି ଲୋକ ଜାଣନ୍ତି ନାହିଁ, ତାହା ଯୀଶୁ ତା ନିକଟରେ ପ୍ରକାଶ କରୁଛନ୍ତି। ଆଉ ଯେତେବେଳେ ସ୍ତ୍ରୀ ଲୋକଟି ତାହା ଦେଖି ଶୁଣିଲା, ସେତେବେଳେ ସେ ଜାଣିପାରିଲା ଏ ସାଧାରଣ ବ୍ୟକ୍ତି ନୁହନ୍ତି। ତେଣୁ ସେ କହୁଛି, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି। ତାର ପରବର୍ତ୍ତୀ ଅଂଶରେ ଲେଖାଯାଇଛି, ପୁଣି ସେ ନଗରକୁ ଦୌଡ଼ି ଯାଇ ନିଜର ଆନନ୍ଦ ପ୍ରକାଶ କଲା। ସେ ନଗରକୁ ଦୌଡ଼ିଗଲା ଏବଂ ଲୋକମାନଙ୍କ ନିକଟରେ ତାର ଆନନ୍ଦ ପ୍ରକାଶ କଲା, କାରଣ ସେ ଜାଣିପାରିଲା ଯେ ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ନିଶ୍ଚିତ ଭାବରେ ଜଣେ ଭାବବାଦୀ। 4 ପର୍ବର ପୁରା ଅଂଶ ଆମମାନେ ଯଦି ପାଠ କରିବା, ତାହେଲେ ସମ୍ପୂର୍ଣ୍ଣ ଘଟଣାବଳୀ ଆମମାନେ ଜାଣିପାରିବା। 28 ପଦ, 29 ପଦ ଯଦି ଆମମାନେ ଦେଖୁ, ସେଠାରେ ଲେଖାଯାଏ, ସେଥିରେ ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣଙ୍କୁ ଦେଖିବ, ଆସ ଜଣଙ୍କୁ ଦେଖିବ, ମୁଁ ଯାହା ଯାହା କରିଅଛି ସେହି ସବୁ ସେ ମୋତେ କହିଲେ, ସେ କେଜାଣି ଖ୍ରୀଷ୍ଟ ହେବେ ପରା। ତା ମନରେ କି ପ୍ରକାର ଭାବାନ୍ତର ସୃଷ୍ଟି ହେଇଛି, କି ପ୍ରକାର ଚିନ୍ତାଧାରା ତା ମନରେ ଆସିଛି। ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ଅସାଧାରଣ ବ୍ୟକ୍ତି। ସେ ନିଶ୍ଚିତ ଭାବରେ ଜଣେ ଭାବବାଦୀ, କିନ୍ତୁ ନଗରକୁ ଦୌଡ଼ି ଯାଇ ସେ ନିଜର ଆନନ୍ଦ ଲୋକମାନଙ୍କ ନିକଟରେ ପ୍ରକାଶ କରୁଛି ଆଉ ସେମାନଙ୍କୁ କହୁଛି, ଆସ ତୁମାନେ ଦେଖିବ, ସେ ମୁଁ ଯାହା ଯାହା କରିଅଛି ସେହି ସବୁ ସେ ମୋତେ କହିଲେ। ଆଉ ସେ ସେମାନଙ୍କୁ କହୁଛି ଯେ କେଜାଣି ସେ ଖ୍ରୀଷ୍ଟ ହେବେ ପରା। ତା ମନରେ ଆସୁଛି। ନିଶ୍ଚିତ ଭାବରେ ଆମମାନେ ଏଇ ଅଂଶ ପାଠ କଲାବେଳେ ଆମମାନେ ଅନୁଭବ କରୁଛୁ, ସେଇ ସ୍ତ୍ରୀ ଲୋକଟି ଖ୍ରୀଷ୍ଟଙ୍କ ବିଷୟରେ ଜାଣିଥିଲା, ଖ୍ରୀଷ୍ଟଙ୍କ ବିଷୟରେ ଶୁଣିଥିଲା, କିନ୍ତୁ ତାଙ୍କଠାରେ ତାର ବିଶ୍ୱାସ ନଥିଲା। କିନ୍ତୁ ଯେତେବେଳେ ସେ ଦେଖୁଛି ଯେ ସେ ତାର ଜୀବନର ସବୁ ଗୁପ୍ତ ବିଷୟ ତା ନିକଟରେ ପ୍ରକାଶ କରୁଛନ୍ତି, ସବୁ ସତ କଥା ତା ନିକଟରେ କହିଦେଉଛନ୍ତି, ସେତେବେଳେ ସେ ଲୋକମାନଙ୍କ ନିକଟରେ ତାର ଆନନ୍ଦ ପ୍ରକାଶ କରିବା ସହିତ ସେ କହୁଛି, ଆସ ଜଣଙ୍କୁ ଦେଖିବ, ସେ ମୋ ଜୀବନର ସବୁକିଛି କଥା ମୋ ନିକଟରେ ପ୍ରକାଶ କରିଛନ୍ତି, ସେ କେଜାଣି ଖ୍ରୀଷ୍ଟ ହେବେ ପରା। ଆମ୍ଭେମାନେ କ'ଣ ଏ ପ୍ରକାର ଘଟଣା କେବେ ଆମମାନଙ୍କର ଚକ୍ଷୁ ସମକ୍ଷରେ ଦେଖିଛୁ କି? ଆମମାନଙ୍କର ଆଖି ଆଗରେ ଏ ପ୍ରକାର ଜଣେ ପରିବର୍ତ୍ତିତ ହେବାର ଆମମାନେ କ'ଣ କେବେ ଅନୁଭବ କରିଛୁ କି? ମୋର ପ୍ରିୟମାନେ, ଈଶ୍ୱରଙ୍କର ଉପସ୍ଥିତିରେ ଜଣେ ପାପୀ ଧାର୍ମିକ ରୂପେ ଗଣିତ ହୁଏ। ଏହି ସମ୍ବାଦ କେତେ ଅସାଧାରଣ! ଯେତେବେଳେ ସ୍ତ୍ରୀ ଲୋକଟି ଲୋକମାନଙ୍କୁ କହୁଛି, ଆସ ସେହି ବ୍ୟକ୍ତିଙ୍କୁ ଦେଖିବ, ଡାକୁଛି, ସେ ସେମାନଙ୍କୁ ଆହ୍ୱାନ କରୁଛି, ଯେଉଁ ବ୍ୟକ୍ତିଙ୍କର ପରିଚୟ ସେ ପାଇଛି, ଯାହାଙ୍କଠାରେ ତାର ମନର ବିଶ୍ୱାସ ଆସିଛି, ସେ ତାଙ୍କୁ ଦେଖିବା ପାଇଁ ତା ନଗରର ଲୋକମାନଙ୍କୁ ସେ ଆହ୍ୱାନ କରୁଛି, ଆସ ଜଣଙ୍କୁ ଦେଖିବ, ସେ ମୋର ଜୀବନର ସବୁ ଗୁପ୍ତ ବିଷୟ ମୋ ନିକଟରେ ପ୍ରକାଶ କରିଛି, ସବୁକିଛି ସେ ସତ କଥା ମୋ ନିକଟରେ କହିଛନ୍ତି। ସେ ମୋ ଜୀବନର ଉତ୍ତମତା ପ୍ରକାଶ କରିନାହାନ୍ତି, ସେ ମୋର ପ୍ରଶଂସା କରିନାହାନ୍ତି, କିନ୍ତୁ ମୋ ଜୀବନର ସବୁ ଭୁଲ ଦୁର୍ବଳତାକୁ ସେ ମୋ ସମକ୍ଷରେ ରଖିଦେଇଛନ୍ତି। ସେ ମୋ ନିକଟରେ ପ୍ରକାଶ କରିଛନ୍ତି, ମୋର ପାପ ବିଷୟରେ ମୋତେ ଅବଗତ କରାଇଛନ୍ତି। ଆଶ୍ଚର୍ଯ୍ୟ ସେ ବ୍ୟକ୍ତି, ସେ ଖ୍ରୀଷ୍ଟ ହେବେ ପରା, ଆସ ତୁମାନେ ତାହାଙ୍କୁ ଦେଖିବ। ପୁଣି ସେ କହୁଛି ଯେ ସେ ମୋର ଅତୀତ ଜୀବନର ଭୟଙ୍କରତା ବିଷୟରେ ପ୍ରକାଶ କରିଛନ୍ତି, ଆସ ଦେଖିବ ଯେ ସମସ୍ତ ସତ୍ୟ ବିଷୟ ପ୍ରକାଶ କରିଛନ୍ତି। କେତେ ଦୃଢ଼ ଭାବରେ ସେ ଘୋଷଣା କରୁଛି ଯେ ଆସ ତୁମାନେ ସେଇ ବ୍ୟକ୍ତିଙ୍କୁ ଦେଖିବ ଯେ କି ସମସ୍ତ ସତ୍ୟ କଥା ମୋ ନିକଟରେ ପ୍ରକାଶ କରିଛନ୍ତି। ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଖ୍ରୀଷ୍ଟ ହେବେ ପରା, ଲୋକମାନଙ୍କ ନିକଟରେ ସେ ପ୍ରକାଶ କରୁଛି। ସେ କହୁଛି ସେ ଏପରି ଏକ ବ୍ୟକ୍ତିଙ୍କର ସନ୍ଧାନ ପାଇଛି ଯାହାଙ୍କର ଧର୍ମ ବ୍ୟକ୍ତିଗତ, ଯେ ବିଶ୍ୱସ୍ତତାର ସହିତ ସବୁ ସତ କଥା ତା ନିକଟରେ ପ୍ରକାଶ କରିଛନ୍ତି, ଯେ ସମାଲୋଚକ ନୁହନ୍ତି ମାତ୍ର ସେ ଜଣେ ବନ୍ଧୁ, ଯେ ତିରସ୍କାର କରନ୍ତି ନାହିଁ ମାତ୍ର ଅନ୍ୟର ମନକୁ ସେ ବୁଝିପାରନ୍ତି, ଅନ୍ୟର ଅନ୍ତଃକରଣକୁ ସେ ଦେଖିପାରନ୍ତି। ମୁଁ ମନ ମଧ୍ୟରେ କ'ଣ ଚିନ୍ତା କରୁଛି, ମୁଁ କେଉଁ କାର୍ଯ୍ୟ କରିବା ପାଇଁ ମନରେ ଭାବୁଛି, ଏସବୁ ବିଷୟ ସେ ଜାଣୁଛନ୍ତି ଆଉ ସବୁ ସତ କଥା ସେ ମୋ ନିକଟରେ ପ୍ରକାଶ କରିଛନ୍ତି। ମୋର ପ୍ରିୟମାନେ, ମୋର ବ୍ୟକ୍ତିଗତ ଜୀବନରେ, ଆମ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନରେ, ପୁଣି ମାଣ୍ଡଳିକ ଜୀବନରେ ଅନୁତାପ ଓ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଦିନ ସେଇ ସ୍ତ୍ରୀ ଲୋକଟି ସେଇ ମହାନ ପରମେଶ୍ୱରଙ୍କର ସନ୍ଧାନ ପାଇଲା, ତାଙ୍କ ବିଷୟରେ ତା ମନରେ ବିଶ୍ୱାସ ବୃଦ୍ଧି ପାଇବାକୁ ଲାଗିଲା। ସେ ନଗରବାସୀଙ୍କୁ ଆହ୍ୱାନ କଲା, ଆସ ସେହି ବ୍ୟକ୍ତିଙ୍କୁ ଦେଖିବ, ସେ ଖ୍ରୀଷ୍ଟ ହେବେ ପରା, ସେ ମୋ ଜୀବନର ସବୁ ଗୁପ୍ତ ବିଷୟ ପ୍ରକାଶ କରିଛନ୍ତି। ଆଜି ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ଲୋକମାନେ ଯେତେବେଳେ ସେମାନଙ୍କ ମୁଖରୁ ବାକ୍ୟ ଶୁଣନ୍ତି, ସେତେବେଳେ ଲୋକମାନେ ସେମାନଙ୍କର ଜୀବନ ଶୈଳୀକୁ ଲକ୍ଷ୍ୟ କରନ୍ତି। ଆମମାନଙ୍କର କଥା ଏବଂ ଆମମାନଙ୍କର କାର୍ଯ୍ୟ ମଧ୍ୟରେ ମେଳ ଖାଇବାର ନିତାନ୍ତ ଆବଶ୍ୟକତା ରହିଛି। ଆମମାନେ ଯାହା କଥାରେ କହୁ, ଆମମାନେ ତାକୁ କାର୍ଯ୍ୟରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାର ଆବଶ୍ୟକତା ରହିଛି। ଆଜି ଆମମାନଙ୍କ ନିମନ୍ତେ ଆମମାନଙ୍କ ବିଷୟରେ ଲୋକମାନେ କ'ଣ କହନ୍ତି? ଆମେ କ'ଣ ଖ୍ରୀଷ୍ଟଙ୍କର ପରିଚୟ ବହନ କରିଛୁ କି? ଆମମାନେ କ'ଣ ତାଙ୍କର ସାକ୍ଷମର ଭାବରେ ଏଇ ଜଗତରେ ଠିଆ ହୋଇଛୁ କି? ଆମମାନେ କ'ଣ ତାଙ୍କର ପ୍ରତିଛବି ଆମମାନଙ୍କ ଜୀବନ ଦ୍ୱାରା ପ୍ରକାଶିତ ହେଉଛି କି? ଆମର ବାକ୍ୟ ପ୍ରଚାର ସହିତ, ଆମମାନଙ୍କର କଥା ସହିତ ଆମମାନଙ୍କର ଜୀବନର ପ୍ରତିଛବି ମେଳ ଖାଇବାର ନିତାନ୍ତ ଆବଶ୍ୟକ। ଆମମାନେ ଯାହା କହୁ, ତାହା ଆମମାନଙ୍କର ଜୀବନ ଦ୍ୱାରା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଏହି ସମ୍ବାଦ ସୁସମାଚାର କାର୍ଯ୍ୟ ଅପେକ୍ଷା ଲୋକମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଏ। ଉପସ୍ଥାପନା ଅପେକ୍ଷା ଘୋଷଣାର ମହତ୍ତ୍ୱ ଅଧିକ। ଆନୁଷ୍ଠାନିକ କାର୍ଯ୍ୟ ଅପେକ୍ଷା ଆଦର୍ଶ ଜୀବନର ପ୍ରତିଛବି ହେବା ବିଧେୟ। ଯେତେବେଳେ ଆମମାନେ ଯାହା ଚିନ୍ତା କରୁ, ଯାହା କଥା କହୁ, ଯେଉଁ ଖ୍ରୀଷ୍ଟଙ୍କୁ ଆମମାନେ ଅନୁକରଣ କରୁ, ତାଙ୍କର ପ୍ରତିଛବି ଆମମାନଙ୍କର ଜୀବନରେ ପ୍ରକାଶିତ ହେବା ପାଇଁ ଆମମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ସ୍ତ୍ରୀ ଲୋକଟି ଯେତେବେଳେ ତାଙ୍କ ସହିତ ସବୁ ପ୍ରକାର ବାର୍ତ୍ତାଳାପ ସରିଲା, ଯୀଶୁ ତାକୁ କହୁଛନ୍ତି, ସେ ତାଙ୍କୁ ପ୍ରଶ୍ନ କରୁଛି ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଶ୍ନ କରୁଛି, ଆମେ ପର୍ବତ ଉପରେ ନା ମନ୍ଦିରରେ ଉପାସନା କରିବା? କେଉଁଠି ଆମମାନେ ଉପାସନା କରିବା? କିନ୍ତୁ ଯୀଶୁଙ୍କର ଉତ୍ତର ଥିଲା ଆଶ୍ଚର୍ଯ୍ୟ। ଯୀଶୁ ଉତ୍ତର ଦେଲେ, ତାଙ୍କର ଉତ୍ତର ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଉତ୍ତର ଦେଲେ, ଆମେ ଏକ ବ୍ୟକ୍ତିଙ୍କର ଉପାସନା କରୁ, କୌଣସି ସ୍ଥାନକୁ ନୁହେଁ। ଆମମାନେ ଯେଉଁ ଈଶ୍ୱରଙ୍କର ଉପାସନା କରୁ, ସେ ମହାନ ସର୍ବଶକ୍ତିମାନ ପରମେଶ୍ୱର, ଯିଏ ଆମମାନଙ୍କର ସଙ୍ଗୀ ପରମେଶ୍ୱର, ଯିଏ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ଯିଏ ଆମମାନଙ୍କର ସହଯାତ୍ରୀ, ଯିଏ ଆମମାନଙ୍କୁ ଏଇ ଜଗତ ପଥରେ ଆମମାନଙ୍କର ହାତ ଧରି କଢ଼ାଇ ନିଅନ୍ତି, ଆମମାନେ ତାଙ୍କର ଉପାସନା କରୁ, କୌଣସି ସ୍ଥାନକୁ ନୁହେଁ। ଆମମାନେ ମନ୍ଦିରକୁ ଯାଉ, ଉପାସନାଳୟକୁ ଯାଉ, ଆମମାନେ ବାକ୍ୟ ଶୁଣୁ, କିନ୍ତୁ ଅନ୍ତର ମଧ୍ୟରେ ଆମମାନେ ତାଙ୍କୁ ସ୍ମରଣ କରୁ, ଯିଏ ଆମମାନଙ୍କର ସୃଷ୍ଟିକର୍ତ୍ତା, ଯିଏ ଆମମାନଙ୍କର ପାଳନକର୍ତ୍ତା, ଯିଏ ଆମମାନଙ୍କର ରକ୍ଷାକର୍ତ୍ତା ଏବଂ ଯିଏ ଆମମାନଙ୍କର ପରିତ୍ରାଣକର୍ତ୍ତା। ବର୍ତ୍ତମାନ ଯୁଗରେ ମନୁଷ୍ୟ ଯୀଶୁଙ୍କୁ ଦେଖିବାକୁ ଚାହେଁ। ଆମମାନଙ୍କର ଉତ୍ତର କ'ଣ? ଆମମାନେ କ'ଣ ଯୀଶୁଙ୍କୁ ଦେଖିବାକୁ ଚାହୁଁ କି? ଆମମାନଙ୍କର ମନଶ୍ଚକ୍ଷୁରେ ଆମମାନେ ଯେତେବେଳେ ତାଙ୍କର ସେବା କାର୍ଯ୍ୟକୁ ସ୍ମରଣ କରୁ, ନିଶ୍ଚିତ ଭାବରେ ଆମମାନେ ତାଙ୍କୁ ଦେଖିପାରିବା। ଜାତି, ବର୍ଣ୍ଣ, ଧର୍ମ, ବିଧି ନିର୍ବିଶେଷରେ ଆମମାନେ କ'ଣ ଆମମାନଙ୍କର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବାକୁ ପ୍ରସ୍ତୁତ ଅଟୁ କି? ଆମମାନେ କହୁ ସତ, ଆମମାନେ ବାକ୍ୟ ପଢ଼ୁ, ତାହା ଯେ ପ୍ରଥମ ଓ ଶ୍ରେଷ୍ଠ ଆଜ୍ଞା, ତାହା ଆମମାନେ ପାଠ କରୁ। ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଆତ୍ମତୁଲ୍ୟ ପ୍ରେମ କରିବା ବହୁତ କଷ୍ଟ। ମୁଁ ନିଜକୁ ଯେପରି ଭଲ ପାଏ, ମୋ ନିଜ ଜୀବନର ସୁଖ ପାଇଁ, ଆନନ୍ଦ ପାଇଁ ମୁଁ ଯେତେ ଚେଷ୍ଟା କରେ, ମୁଁ କ'ଣ ମୋର ପ୍ରତିବାସୀ ପାଇଁ ସେ ପ୍ରକାର ଚିନ୍ତା କରିଥାଏ କି? ନିଜର ଆନନ୍ଦରେ ଅନ୍ୟକୁ ଅଂଶୀ କରିବାକୁ ଚେଷ୍ଟା କରୁ। ଯେଉଁ ଆନନ୍ଦ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେଉଁ ଅନୁଗ୍ରହ ସେ ଆମମାନଙ୍କୁ ଦେଇଛନ୍ତି, ସେଥିରେ ଯେତେବେଳେ ଆମମାନେ ଅନ୍ୟକୁ ଅଂଶୀ କରୁ, ସେତେବେଳେ ଆମମାନଙ୍କର ଆନନ୍ଦ ଶତଗୁଣ ବଢ଼ିଯାଇଥାଏ। ଯୀଶୁଙ୍କର ଏହି ଆଗମନୀର ସମୟରେ ସବୁ ନୀତି ନିୟମକୁ ପଛରେ ପକାଇ ଆମମାନେ ତାଙ୍କର ସାକ୍ଷମର ଭାବରେ ଏହି ଜଗତରେ ଠିଆ ହେବା। ଏହି ଆଧୁନିକ ଯୁଗରେ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା ପାଇଁ ଆମମାନେ ପ୍ରତ୍ୟେକ ଏକ ନିୟମ ଶୃଙ୍ଖଳ ପ୍ରସ୍ତୁତ କରିବା, ତାହା ନିତାନ୍ତ ଆବଶ୍ୟକ। ଗୋଟିଏ ନିୟମ ମଧ୍ୟରେ, ଗୋଟିଏ ଶୃଙ୍ଖଳା ମଧ୍ୟରେ ଯଦି ଆମମାନେ ଚାଲିବା, ଯୀଶୁଙ୍କର ଅନୁସରଣ କରିବା, ତାଙ୍କର ଆଦର୍ଶକୁ ନିଜ ଜୀବନରେ ଧାରଣ କରିବା, ନିଶ୍ଚୟ ଆମମାନେ ଏ ଜଗତରେ ତାଙ୍କର ସାକ୍ଷମର ଭାବରେ ଆମମାନେ ଠିଆ ହେଇପାରିବା। ଆମମାନଙ୍କ ଜୀବନରେ ଅନ୍ୟମାନେ ତାଙ୍କୁ ଦେଖିବାକୁ ପାରିବେ। ଆମମାନଙ୍କର ଚିନ୍ତାରେ, ଆମମାନଙ୍କର କାର୍ଯ୍ୟରେ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ବ୍ୟବହାର କେବଳ ତାଙ୍କୁ ପ୍ରକାଶ କରିବ, ଆମମାନେ କିଛି ନୁହଁ। ଯଦି ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ତାହେଲେ ଅନ୍ୟମାନେ ଆମମାନଙ୍କ ମଧ୍ୟରେ ଯୀଶୁଙ୍କୁ ଦେଖିପାରିବେ। ସେଦିନ ସ୍ତ୍ରୀ ଲୋକଟିର ମନରେ କେତେ ଆନନ୍ଦ ହେଲା। ସେ ଦୌଡ଼ିଗଲା ନଗରକୁ, ଲୋକମାନଙ୍କୁ କହିଲା, ଆସ, ସେହି ବ୍ୟକ୍ତିଙ୍କୁ ଦେଖିବ, ସେ ଖ୍ରୀଷ୍ଟ ହେବେ ପରା। କେତେ ସୁନ୍ଦର ଚିନ୍ତା ତା ମନରେ ଆସିଲା, କେତେ ବିଶ୍ୱାସ ତା ମନରେ ଆସିଲା। ସେ ଯେ ମସିହ, ସେ ଯେ ଜୀବନର ତ୍ରାଣକର୍ତ୍ତା, ତାଙ୍କୁ ଦେଖିବା ପାଇଁ ସେ ଲୋକମାନଙ୍କୁ ଆହ୍ୱାନ କଲା। ଆଜି ପ୍ରତ୍ୟେକ ମଣ୍ଡଳୀରେ ଲୋକମାନଙ୍କର ପୁନର୍ଜାଗରଣର ଆବଶ୍ୟକତା ରହିଛି। ସେଇ କୂପ ନିକଟରେ ଯୀଶୁ ସାକ୍ଷାତ କରିଥିବା ସ୍ତ୍ରୀ ଲୋକଟି ପାପୀ ଥିଲା, ଚରିତ୍ରହୀନା ଥିଲା, କିନ୍ତୁ ଯୀଶୁ ତାର ଅତୀତର ଯେଉଁ ଜୀବନ ଥିଲା ତାକୁ ସେ ଅଣଦେଖା କରିଦେଇଥିଲେ ଏବଂ ତା ଦ୍ୱାରା କ'ଣ କାର୍ଯ୍ୟ କରାଯାଇପାରିବ ତାହା ସେ ଚିନ୍ତା କରିଥିଲେ। ସେ ଜଣେ ପାପିନୀ ସ୍ତ୍ରୀ ଲୋକ ମଧ୍ୟରେ ପ୍ରଭୁ ପରାୟଣତା ଦେଖିପାରିଥିଲେ। ତାଙ୍କର ବାର୍ତ୍ତାଳାପ ମଧ୍ୟରେ ସେ ସରଳ ଭାବରେ ତା ସହିତ କଥାବାର୍ତ୍ତା କଲେ। ସେ ମଧ୍ୟ ଯୀଶୁଙ୍କୁ ଚିହ୍ନି ପାରିଲା, ସେ ମଧ୍ୟ ଯୀଶୁଙ୍କୁ ବୁଝିପାରିଲା, ଯଦ୍ୱାରା ସେ ଅନ୍ୟମାନଙ୍କୁ ଆହ୍ୱାନ କଲା ସେହି ବ୍ୟକ୍ତିଙ୍କୁ ଦେଖିବା ପାଇଁ। ତେଣୁ ଅନେକ ଲୋକ ସେଦିନ ସେହି ସ୍ତ୍ରୀ ଲୋକର ଆହ୍ୱାନରେ ଜୀବନର ତ୍ରାଣକର୍ତ୍ତାଙ୍କୁ ସାକ୍ଷାତ କରିପାରିଲେ। ଯଦି ସେ ବୁଝିନଥାନ୍ତା, ଯଦି ତା ମନରେ ସେଇ ଚିନ୍ତାଧାରା ଆସିନଥାନ୍ତା, ତାହେଲେ ସେ ହୁଏତ ସେଇ ଲୋକମାନଙ୍କୁ ମଧ୍ୟ ଆହ୍ୱାନ କରିନଥାନ୍ତା ଏବଂ ଅନେକ ଲୋକ ଜୀବନର ତ୍ରାଣକର୍ତ୍ତାଙ୍କୁ ଦେଖିବାରୁ ବଞ୍ଚିତ ହୋଇଥାନ୍ତେ। ଆଜି ଆମେ ସେଇ ସୁନ୍ଦର ସମୟ ମଧ୍ୟ ଦେଇ ଗତି କରୁଛୁ, ଅପେକ୍ଷା କରିଛୁ ତାଙ୍କର ଜନ୍ମୋତ୍ସବର ଦିନଟିକୁ ଦେଖିବା ପାଇଁ, ତାଙ୍କର ଆଗମନୀର ସମୟ। ଏହି ସମୟ ମଧ୍ୟରେ ଆମେ ନିଜ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତି ଯେପରି ଆମେ ଅନ୍ୟକୁ ନଷ୍ଟ ନ କରି ସେମାନଙ୍କୁ ପରିବର୍ତ୍ତନର ସ୍ୱାଦ ସେମାନଙ୍କ ନିକଟରେ ବାଣ୍ଟି ପାରିବା। ସେମାନେ ଯେପରି ଆମର ଜୀବନ ଦେଇ ସେମାନେ ଯୀଶୁଙ୍କୁ ଚିହ୍ନିବେ, ଯୀଶୁଙ୍କର ପରିଚୟ ପାଇବେ ଏବଂ ତାଙ୍କର ସାକ୍ଷମର ଭାବରେ ସେମାନେ ଏଇ ଜଗତରେ ମଧ୍ୟ ଠିଆ ହେବେ। ଯୀଶୁ ଚାହାନ୍ତି କେହି ହେଲେ ବିନଷ୍ଟ ହେବେ ନାହିଁ। ଯଦି ଆମର କଥା ଓ କାର୍ଯ୍ୟ ମଧ୍ୟ ଦେଇ ଆମେ ତାଙ୍କୁ ପ୍ରକାଶ କରୁ, ତେବେ ତାଙ୍କର ଏଇ କଥା ନିଶ୍ଚିତ ଭାବରେ ସଫଳ ହେବ। ସେ କହିଲେ କେହି ଜଣେ ହେଲେ ବିନଷ୍ଟ ହେବେ ନାହିଁ। ତେଣୁ ଆଜି ଆମେ ନିଜ ନିଜକୁ ପ୍ରସ୍ତୁତ କରୁ, ନିଜ ନିଜ ଜୀବନକୁ ସମୀକ୍ଷା କରୁ ଏବଂ ତାଙ୍କୁ ଜୀବନରେ ପ୍ରକାଶ କରୁ, ଯେପରି ଅନ୍ୟମାନେ ମଧ୍ୟ ତାଙ୍କ ନିକଟକୁ ଆସିବେ ଏବଂ ତାଙ୍କର ପ୍ରେମର ସ୍ୱାଦ ଅନୁଭବ କରିବେ। ସେ ଯେ ଆମମାନଙ୍କ ଜୀବନର ତ୍ରାଣକର୍ତ୍ତା, ତାହା ଯେପରି ସେମାନେ ଜାଣିପାରିବେ। ଆମ ପ୍ରତ୍ୟେକଙ୍କର ଜୀବନ, ଆମମାନେ ଧାର୍ମିକ ହେଉ ବା ପାପୀ ହେଉ, ଆମ ପ୍ରତ୍ୟେକଙ୍କର ଏକ ଅତୀତ ଜୀବନ ଅଛି, ଏକ ଭବିଷ୍ୟତ ଜୀବନ ଅଛି, ଆଉ ସେଇ ଭବିଷ୍ୟତ ଜୀବନ ନିଶ୍ଚିତ ଭାବରେ ଆଶୀର୍ବାଦର ଜୀବନ ହେବ ଯଦି ଆମମାନେ ତାଙ୍କଠାରେ ବିଶ୍ୱାସ କରୁ, ତାଙ୍କର ଶରଣାଗତ ହେଉ, ତାଙ୍କୁ ଜୀବନରେ ଅଗ୍ରାଧିକାର ଦେଉ, ତାଙ୍କୁ ପ୍ରଥମ ପ୍ରଧାନ ସ୍ଥାନ ଦେଇ ତାଙ୍କର ସାନ୍ନିଧ୍ୟରେ ଜୀବନ କାଟୁ। ନିଶ୍ଚିତ ଭାବରେ ଆମମାନଙ୍କର ଭବିଷ୍ୟତ ଜୀବନ ଆଶୀର୍ବାଦଯୁକ୍ତ ହେବ। ଏହି ସୁନ୍ଦର ସମୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ସବୁ ପ୍ରକାର ମହାମାରୀ, ରୋଗ, ଦୁଃଖ, ବିପଦ, ଆପଦ, ସଙ୍କଟରୁ ସେ ଆମମାନଙ୍କୁ ରକ୍ଷା କରି ସବୁ ପ୍ରକାର ମଙ୍ଗଳ ଦାନରେ ଆମମାନଙ୍କର ଜୀବନକୁ ପୂର୍ଣ୍ଣ କରନ୍ତୁ। କିନ୍ତୁ ଏହି ସୁନ୍ଦର ସମୟରେ ଯେତେବେଳେ ଆମମାନେ ତାଙ୍କର ଜନ୍ମୋତ୍ସବ ଦିନଟିକୁ ଦେଖିବା ପାଇଁ ଅପେକ୍ଷାରେ ଅଛୁ, ସେହି ସମୟରେ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରୁ। ଆମମାନଙ୍କର ଜୀବନ କ୍ଷଣସ୍ଥାୟୀ। ମୋର ପ୍ରିୟମାନେ, ଆଜି ଯେ ଆମମାନେ ବଞ୍ଚି ରହିଛୁ, କାଲି ଆମମାନଙ୍କ ପାଇଁ କ'ଣ ଅଛି ତାହା ଆମମାନେ ଜାଣିନାହୁଁ, କାରଣ ତାହା ବାଷ୍ପତୁଲ୍ୟ, ପାଣି ଫୋଟକା ସଦୃଶ। କେତେବେଳେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିବେ ତାହା ଆମମାନେ ଜାଣିନାହୁଁ। କିନ୍ତୁ ଏଇ ଯେଉଁ ସୁନ୍ଦର ସମୟ ଦେଇ ଆମମାନେ ଗତି କରୁଛୁ, ଏହି ସମୟରେ ଆମମାନେ ପ୍ରସ୍ତୁତିର ଜୀବନ କାଟୁ, ତାଙ୍କର ପ୍ରେମର ମହାନତାକୁ ଅନୁଭବ କରୁ, ପୁଣି ହୃଦୟରେ ଆଶା ଓ ଭରସା ନେଇ ତାଙ୍କର ଶାନ୍ତି, ଆନନ୍ଦ ଓ ପ୍ରେମର ଅଧିକାରୀ ହେଉ। ଏହି ସମୟ ତାଙ୍କର ଶାନ୍ତି, ତାଙ୍କର ଆନନ୍ଦ, ତାଙ୍କର ପ୍ରେମକୁ ଅନୁଭବ କରିବାର ସମୟ। ଯଦି ଆମମାନେ ତାଙ୍କର ନିକଟବର୍ତ୍ତୀ ହେଉ, ନିଶ୍ଚିତ ଭାବରେ ଆମମାନେ ତାଙ୍କର ଶାନ୍ତି, ତାଙ୍କର ପ୍ରେମ ଏବଂ ତାଙ୍କର ଆନନ୍ଦକୁ ଆମମାନେ ଅନୁଭବ କରିପାରିବା। ତାଙ୍କ ସହିତ ସଂଯୁକ୍ତ ଜୀବନ କାଟିଲେ ସେ ଆମମାନଙ୍କୁ ତାଙ୍କ ନିମନ୍ତେ ଫଳଧାରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ଆମମାନେ ଏଇ ଜଗତରେ ତାଙ୍କର ସାକ୍ଷମର ଭାବରେ ଠିଆ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସେଦିନ ଯୀଶୁ ଏବଂ ଶମିରୋଣୀୟା ସ୍ତ୍ରୀର ବାର୍ତ୍ତାଳାପ ମଧ୍ୟରେ ଯୀଶୁ ସମସ୍ତ ସତ୍ୟ, ତା ଜୀବନର ସମସ୍ତ ଗୁପ୍ତ ବିଷୟ ତା ନିକଟରେ ପ୍ରକାଶ କରିଦେଲେ। ଆଜି ଆମମାନଙ୍କର ଜୀବନ ମଧ୍ୟ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଖୋଲା ହୋଇ ରହିଛି, କାରଣ ସେ ଆମମାନଙ୍କର ଅନ୍ତଃକରଣକୁ ଦେଖୁଛନ୍ତି। ମନୁଷ୍ୟ ହୁଏତ ଆମମାନଙ୍କର ବାହ୍ୟ ରୂପ ଦେଖେ, କିନ୍ତୁ ସେ ଆମମାନଙ୍କର ଅନ୍ତଃକରଣକୁ ଦେଖୁଛନ୍ତି। ସେଦିନ ସେଇ ସ୍ତ୍ରୀ ଲୋକର ଅନ୍ତଃକରଣକୁ ସେ ଦେଖିଥିଲେ, ତାର ମନର କଥା ସେ ବୁଝିପାରିଥିଲେ, ତା ସହିତ କଥାବାର୍ତ୍ତା କରିଥିଲେ, ଯାହାଦ୍ୱାରା ଅନେକ ଲୋକ ଜୀବନର ପରିତ୍ରାଣକର୍ତ୍ତାଙ୍କୁ ଦେଖିବାର ସୁଯୋଗ ପାଇଲେ। ଆଜି ଆମେ ସେଇ ଦିନକର ଅପେକ୍ଷାରେ ଅଛୁ। ଆମମାନେ ପ୍ରସ୍ତୁତ ରହୁ ସେଇ ଦିନକୁ ସ୍ୱାଗତ କରିବା ପାଇଁ ଏବଂ ଆମମାନଙ୍କର ଜୀବନର ତ୍ରାଣକର୍ତ୍ତାଙ୍କୁ ନିଜ ନିଜ ହୃଦୟରେ ସ୍ଥାନ ଦେବା ପାଇଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆଗାମୀ ସପ୍ତାହ ଆମମାନେ ତାଙ୍କର ସୁରକ୍ଷାର ବଳୟ ମଧ୍ୟରେ ଆମମାନେ ଆଚ୍ଛାଦିତ ହୋଇ ରହିବା ଏବଂ ଆଉ ଥରେ ଆଉ ଗୋଟିଏ ରବିବାର ଏହିପରି ଭାବରେ ତାଙ୍କର ଉପାସନା କରିବାର ସୁଯୋଗ ପାଇବା। ଆମେନ୍। ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି ଫିଲିମନ ଭାଇ ପ୍ରାର୍ଥନା କରିବେ, ତାପରେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରି ଶେଷ ପ୍ରାର୍ଥନା ସହ ଆଜିର ଉପାସନା ଶେଷ କରିବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମରି ପ୍ରେମ, ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳ ଦାନ ପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ କେଡ଼େ ଦୟା, ଅନୁଗ୍ରହ, ଆଶୀର୍ବାଦ କଲ। ଏ 2020 ମସିହାର ଜାନୁଆରୀ ମାସ 1 ତାରିଖ ଠାରୁ ପ୍ରଭୁ ଆଜି ଡିସେମ୍ବର ମାସର 6 ତାରିଖ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ବୋହି ଆଣିଲ। ପ୍ରଭୁ, ଏଇ ବର୍ଷରେ ସାରା ବିଶ୍ୱରେ ପ୍ରଭୁ ଦୁଃଖର ଛାୟା ଖେଳିଗଲା। ସାରା ବିଶ୍ୱ ଆଜି ଭୟଭୀତ, ଆତଙ୍କିତ, ଦୁଃଖଗ୍ରସ୍ତ। ପ୍ରଭୁ, ତଥାପି ତୁମେ ଆମମାନଙ୍କୁ ଧରି ରଖିଲ ତୁମର ମହାବାହୁରେ, ତୁମର ସୁରକ୍ଷାର ବାହୁ ଛାୟା ତଳେ ଆମମାନଙ୍କୁ ଆବୋରି ଧରି ରଖିଲ। ସର୍ବପ୍ରକାର ଅମଙ୍ଗଳ, ଆପଦ, ବିପଦ, ରୋଗ, ସଙ୍କଟ, ମହାମାରୀରୁ ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲ। ଆଉ ଏଇ ବର୍ଷର ଦିନ ଗୁଡ଼ିକ ଆମମାନଙ୍କୁ ଅତିବାହିତ କରିବା ପାଇଁ ସୁଯୋଗ ଦେଲ। ଏଣୁ ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଏହି ଡିସେମ୍ବର ମାସର ଆଜି ପ୍ରଥମ ରବିବାର ଉପାସନାରେ ମଧ୍ୟ ତୁମେ ଆମମାନଙ୍କୁ ପ୍ରଭୁ ଏ ସୁନ୍ଦର ସହଭାଗିତା ଦେଲ ଏ ସନ୍ଧ୍ୟା ସମୟରେ ପ୍ରିୟ ପରିବାର ମଧ୍ୟରେ। ପବିତ୍ର ପିତା, ଧନ୍ୟବାଦ ଦଉଛୁ। ଏତେବେଳେ ଆମମାନେ ବସୁ ବସୁ ତୁମ ଦାସୀଙ୍କ ମୁଖ ଦେଇ ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ କଥା କହିଛ। ପ୍ରଭୁ, ପ୍ରଚାରିତ ବାକ୍ୟ ଆମମାନଙ୍କର ହୃଦୟରେ ସଞ୍ଚୟ କରି ରଖିବୁ ଏବଂ ବାକ୍ୟ ଅନୁସାରେ କର୍ମ କରିବୁ, ତୁମର ଗୌରବର କାରଣ ହେବୁ। ସେପରି ବିଶେଷ ଭାବରେ ଆମ ପ୍ରତ୍ୟେକଙ୍କୁ ତୁମେ ଦୟାକରି ସାହାଯ୍ୟ କର। ପ୍ରଭୁ, ଯେତେ ଭାଇ ଭଉଣୀମାନେ ଅନଲାଇନ୍ ମାଧ୍ୟମରେ ଏ ବାକ୍ୟ ଶୁଣିଛନ୍ତି, ଶୁଣିବେ, ପ୍ରତ୍ୟେକଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ମଙ୍ଗଳ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ବାକ୍ୟ ଦେଇଥିବା ତୁମ ଦାସୀଙ୍କି ତୁମେ ବହୁଳ ଭାବରେ ଆଶୀର୍ବାଦ କର, ମଙ୍ଗଳ କର। ଏଇ ଦିନମାନଙ୍କରେ ପ୍ରଭୁ ତୁମ ଦାସୀଙ୍କି ତୁମେ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛ, ତୁମର ଆତ୍ମାଙ୍କ ସହାୟତା ଦେଇ ଧନ୍ୟବାଦ ଦଉଛି। ଆଗାମୀ ଦିନମାନଙ୍କରେ ମଧ୍ୟ ତୁମର ଗୌରବ ନିମନ୍ତେ ତୁମେ ତାଙ୍କୁ ଅଧିକରୁ ଅଧିକ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ତୁମ ଦାସ ଦାସୀଙ୍କି ଆଶୀର୍ବାଦ କର, ଏମାନଙ୍କର ସବୁ ଗତିରେ ତୁମେ ସାହାଯ୍ୟ କର, ସୁରକ୍ଷା ଦିଅ, ସଫଳତା ଦେଇ ପ୍ରଭୁ ତୁମେ କଢ଼ାଇ ନିଅ ବୋଲି ନିବେଦନ କରୁଛି, ପ୍ରାର୍ଥନା କରୁଛି। ପ୍ରଭୁ, ତୁମ ଦାସ ଦାସୀଙ୍କର ପୁଅ ବୋହୂ ଝିଅ ଜ୍ୱାଇଁମାନଙ୍କର ପରିବାର ପାଇଁ ପ୍ରଭୁ ସେମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ମଙ୍ଗଳ କର। ସେମାନଙ୍କର କୋଳରେ ଦେଇଥିବା ପିଲାମାନଙ୍କୁ ମଧ୍ୟ ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର। ମୋତେ ମୋ ପରିବାରକୁ ମଧ୍ୟ ତୁମେ ଦୟା କର ପ୍ରଭୁ। ଆଉ ଯେତେ ପରିବାର ପ୍ରଭୁ ଅନଲାଇନ୍ ମାଧ୍ୟମରେ ଅନ୍ତର୍ଭୁକ୍ତ ହେଇଛନ୍ତି, ପ୍ରଭୁ ଉପସ୍ଥିତ ଅଛନ୍ତି ଏହି ଉପାସନାରେ, ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏଇ ବଡ଼ ଦିନ ମାସରେ କଢ଼ାଇ ନଉଛ। ଆଉ କିଛି ଦିନ ପରେ ଆମମାନେ ତୁମର ସେଇ ଜନ୍ମ ଜୟନ୍ତୀ ଦିବସ ପାଳନ କରିବୁ, ସ୍ମରଣ କରିବୁ, ସତ୍ୟରେ ଆତ୍ମାରେ ତୁମଠାରେ ଆମମାନେ ଆନନ୍ଦ କରିବୁ। ସେପରି ବିଶେଷ ଭାବରେ ଆମ ପ୍ରତ୍ୟେକଙ୍କୁ ତୁମେ ଦୟାକରି ସାହାଯ୍ୟ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଏହି ସମୟରେ ପ୍ରଭୁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ସାରା ବିଶ୍ୱ ପାଇଁ ଏଇ କରୋନା ମହାମାରୀକୁ ତୁମେ ନିବୃତ୍ତ କର। ଏଇ କରୋନା ମହାମାରୀକୁ ତୁମେ ଦୂର କର। ବିଶ୍ୱକୁ, ଆମ ଦେଶକୁ, ରାଜ୍ୟକୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ଦେଇ ତୁମେ ଗୌରବ ପାଅ। ଧନ୍ୟବାଦ ଦଉଛୁ ପ୍ରଭୁ, ଆଜିର ଉପାସନାରେ ତୁମର ଉପସ୍ଥିତି ରଖିଲ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଆଉ କଥା କହିଛ ତୁମ ଦାସୀଙ୍କ ମୁଖ ଦେଇ, ଧନ୍ୟବାଦ ଦଉଛୁ। ଆମମାନଙ୍କର ସବୁ ପ୍ରାର୍ଥନା ନିବେଦନ ଦୟାରେ ଶୁଣିଛ, ଗ୍ରହଣ କରିଛ, ବିଶ୍ୱାସ ସହିତ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଏଇ ଛୋଟ ଭିକ୍ଷା ମାଗିଲୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀମାନଙ୍କୁ ସେହିପରି ଆମ ଅପରାଧ କ୍ଷମା କର।
କ୍ଷମା କରିଅଛୁ,
ପରୀକ୍ଷାରେ ନ ଆଣି ମନ୍ଦରୁ
ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗ ତୁମର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦାସର୍ବଦା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସଙ୍ଗେ ସଙ୍ଗେ ସଦାକାଳ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।
ଆମେନ୍।
Praise the Lord.